ଭକ୍ତି, ଭକ୍ତକୁ ଭଗବାନଙ୍କ ଦ୍ୱାର ପାଖରେ ପହଞ୍ଚାଉଥିବା ଭକ୍ତି। ମୁଁ ପୂଜା, ଭକ୍ତଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରୁଥିବା ପୂଜା। ଦିତି ତାରକାସୁରକୁ ପାର୍ବତୀଙ୍କ ତପସ୍ୟା ଖଣ୍ଡନ କରିବାର ଆଦେଶ ଦିଅନ୍ତି। ଶ୍ରୀ ମହାଗଣେଶ ତାରକାସୁରକୁ ଦଣ୍ଡ ଦେଇ ଅଦୃଶ୍ୟ ହେବା ପାଇଁ ବିବଶ କରିଦିଅନ୍ତି। ଭ୍ରମିତ ଦେବଗଣ ଏବଂ ଇନ୍ଦ୍ର ଭାବନ୍ତି ଯେ ଶ୍ରୀ ମହାଗଣେଶ ଦୁଷ୍ଟ ତାରକାସୁରକୁ କ୍ଷମା କରିଦେଲେ। ସେତେବେଳେ ନାରଦ କୁହନ୍ତି,
ନାରାୟଣ ନାରାୟଣ। ନା ନା ଦେବରାଜ ନା, ପରମଦେବ ଶ୍ରୀ ମହାଗଣେଶ ଦୁଷ୍ଟ ଅତ୍ୟାଚାରୀ ତାରକାସୁରକୁ କ୍ଷମା କରିନାହାନ୍ତି, ବରଂ ତାକୁ ନିଜ ଦିବ୍ୟ ଶକ୍ତିରେ ଦଣ୍ଡ ଦେଇଛନ୍ତି।
ଦେବର୍ଷି, ଆପଣ ତ ନିଜେ କହୁଥିଲେ ଯେ ପରମଦେବ ଶ୍ରୀ ମହାଗଣେଶ ଦେବୀ ପାର୍ବତୀଙ୍କ ପୁତ୍ର ରୂପରେ ଅବତାର ଧାରଣ କରିବାର ବଚନ ଦେଇଛନ୍ତି।
ନାରାୟଣ ନାରାୟଣ। ଦେବରାଜ, ପରମଦେବ ଶ୍ରୀ ମହାଗଣେଶଙ୍କ ବଚନ ଅଟଳ ସତ୍ୟ।
ଅର୍ଥାତ୍ ପରମଦେବ ଶ୍ରୀ ମହାଗଣେଶ ବି ଶିବ ପାର୍ବତୀଙ୍କ ପୁତ୍ର ହେବା ପାଇଁ ବଚନବଦ୍ଧ ହୋଇଗଲେଣି।
ନିଃସନ୍ଦେହ ଦେବରାଜ।
ତେବେ ଏଭଳି ଉଚିତ ଆଉ ଅନୁକୂଳ ସୁଯୋଗ ପାଇବି ପରମଦେବ ସେ ଅତ୍ୟାଚାରୀ ଦୁଷ୍ଟ ତାରକାସୁରକୁ ଜୀବିତ ଛାଡ଼ିଲେ କାହିଁକି? ସେ ତ ନିଜ ଇଚ୍ଛା ମାତ୍ରକେ କ୍ଷଣକ ମଧ୍ୟରେ ସେ ଦୁଷ୍ଟକୁ ବଧ କରିପାରିଥାନ୍ତେ।
ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ସ୍ୱାର୍ଥ ବ୍ୟକ୍ତିକୁ କେତେ ତଳକୁ ଖସେଇ ଦିଏ।
ସ୍ୱାର୍ଥ? କାହାର ସ୍ୱାର୍ଥ ଦେବର୍ଷି?
ନାରାୟଣ ନାରାୟଣ। ଆପଣଙ୍କର ଦେବରାଜ, ଆପଣଙ୍କ ସ୍ୱାର୍ଥ। ମୁଁ ଦେଖିପାରୁଛି ଯେ ଆପଣ ନିଜ ସ୍ୱାର୍ଥରେ ବଶୀଭୂତ ହୋଇ ଶ୍ରୀ ମହାଗଣେଶଙ୍କ ବଚନର କିଭଳି ଅନୁଚିତ ଅର୍ଥ କରୁଛନ୍ତି।
ବିଷୟ ହୁଏତ ଯାହା ବି ହେଇଥାଉ, ମୋତେ ଭର୍ତ୍ସନା କରିବା ଆପଣଙ୍କର ସ୍ୱଭାବ ହେଇଗଲାଣି।
ନାରାୟଣ ନାରାୟଣ। ଦେବରାଜ, ଭଗବତ ଭକ୍ତି, ପ୍ରଭୁ ସ୍ମରଣ ଆଉ ଆରାଧନା ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ବାକି ରହିଲା ମୋ ସ୍ୱଭାବର କଥା। ମୋ ସ୍ୱଭାବ ପ୍ରତ୍ୟେକ ଦୁଃଖୀ, ନିର୍ଯାତିତ, ପୀଡ଼ିତକୁ ସାହାଯ୍ୟ କରିବାକୁ ତତ୍ପର ରହିଥାଏ।
ଦେବର୍ଷି, ମୁଁ କେବଳ ଏତିକି ପଚାରୁଛି ଯେ ଶ୍ରୀ ପରମଦେବ ମହାଗଣେଶ ତ ପାର୍ବତୀ ପୁତ୍ରଙ୍କ ରୂପରେ ଜନ୍ମ ନେବାର ବଚନ ଦେଇଛନ୍ତି, ତେବେ ଉଚିତ ସୁଯୋଗ ପାଇ ସେ ତାରକାସୁରକୁ କାହିଁକି ବଧ ନ କଲେ?
ନାରାୟଣ ନାରାୟଣ। ଦେବରାଜ, ପରମଦେବ ଶ୍ରୀ ମହାଗଣେଶଙ୍କ ବଚନର ଆପଣ ନିଜେ ଅର୍ଥ ବାହାର କରୁଛନ୍ତି। ଶ୍ରୀ ମହାଗଣେଶ ଦେବୀ ପାର୍ବତୀଙ୍କ ପୁତ୍ର ହେବାର ବଚନ ଦେଇଛନ୍ତି, ଆଉ ବ୍ରହ୍ମଦେବ ବି ତାରକାସୁରକୁ ସେଇ ବଚନ ଦେଇଛନ୍ତି ଯେ ତାର ସର୍ବନାଶ ଶିବପୁତ୍ରଙ୍କ ଦ୍ୱାରା ହିଁ ହବ।
ସେଇ କଥା ତ ମୁଁ କହିବାକୁ ଚାହୁଁଛି ଦେବର୍ଷି। ପାର୍ବତୀ ପୁତ୍ରଙ୍କ ରୂପରେ ପରମଦେବ ଶ୍ରୀ ମହାଗଣେଶ ଦିବ୍ୟ ଅବତାର ଧାରଣ କରିବା ପାଇଁ ବଚନବଦ୍ଧ।
ନାରାୟଣ ନାରାୟଣ। ଦେବରାଜ, ଏଯାଏ ଶିବ ପାର୍ବତୀଙ୍କର ବିବାହ ହୋଇନାହିଁ, ଶିବପୁତ୍ର କେଉଁଠୁ ଆସିବେ? ଆପଣ ନିଜ ସ୍ୱାର୍ଥବଶତଃ ବ୍ରହ୍ମବାକ୍ୟକୁ ମିଥ୍ୟା ସିଦ୍ଧ କରିବା ପାଇଁ ଆଗଭର ନୁହନ୍ତି। ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, ତାରକାସୁରର ବଧ ପରମଦେବ ଶ୍ରୀ ମହାଦେବଙ୍କ ଦ୍ୱାରା ନୁହଁ, ବରଂ ଶିବପୁତ୍ରଙ୍କ ଦ୍ୱାରା ହବ। ଏହା ହିଁ ଅଟଳ ସତ୍ୟ। ନାରାୟଣ ନାରାୟଣ।
ମହାରାଣୀ, ଶିବପୁତ୍ର ହବାର ଅଟଳ ସତ୍ୟ ସେତେବେଳେ ପୂର୍ଣ୍ଣ ହେବ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେବ। କିନ୍ତୁ ଶିବଙ୍କର ଗଭୀର ବୈରାଗ୍ୟ ଯୋଗୁଁ ମୋତେ ଏହା ଅସମ୍ଭବ ଲାଗୁଛି।
ଆପଣ ସତ୍ୟ କହୁଛନ୍ତି ମହାରାଜ। ଏବେ ତ ପାର୍ବତୀର ତପସ୍ୟା ମୋ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଶିବ ପାର୍ବତୀଙ୍କ ବିବାହ ଅସମ୍ଭବ ଭଳି ଲାଗୁଛି। ନଚେତ୍ ଶିବ କାମଦେବଙ୍କୁ କଦାପି ଭସ୍ମ କରିନଥାନ୍ତେ।
କିନ୍ତୁ ମହାରାଣୀ, ମୁଁ ପାର୍ବତୀକୁ କେମିତି ବା ବୁଝେଇବି? ସେ ନିଜ ତପସ୍ୟାର ଜିଦ୍ ଛାଡ଼ିବାକୁ ରାଜି ନୁହଁ। ମୁଁ ବିବଶ ହେଇଗଲିଣି ମହାରାଣୀ, ମୁଁ ବିବଶ।
ଅସମୟରେ ପ୍ରବେଶ ପାଇଁ କ୍ଷମା ଚାହୁଁଛି ମହାରାଜ।
ସେନାପତି ଭୂଧର ଏ ମୁହୂର୍ତ୍ତରେ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି।
ସେନାପତି ଭୂଧର ଏ ମୁହୂର୍ତ୍ତରେ? ଦାସୀ, ତାଙ୍କୁ ଶୀଘ୍ର ମୋ ପାଖକୁ ଆସିବା ପାଇଁ କୁହ। ସେନାପତି ଭୂଧର ରାତିର ଏ ସମୟରେ?
ପ୍ରଣାମ। ହିମାଚଳ ରାଜ ହିମାଳୟ ଏବଂ ରାଣୀ ମୈନାଙ୍କର ଜୟ ହେଉ।
ସେନାପତି ଭୂଧର, ଆପଣଙ୍କୁ ମୋର ଦର୍ଶନର ଆବଶ୍ୟକତା ପଡ଼ିଲା କାହିଁକି? ମୋ ରାଜ୍ୟର ସୀମା କଣ ସୁରକ୍ଷିତ? କୌଣସି ରାଜ୍ୟ ହିମାଳୟ ରାଜ୍ୟ ଉପରେ ଆକ୍ରମଣ କରିଛି କି?
ଅସମୟରେ ଆପଣଙ୍କ କକ୍ଷରେ ଉପସ୍ଥିତ ହେବାର କାରଣ କିଛି ଭିନ୍ନ ମହାରାଜ।
ସେନାପତି ଭୂଧର, ତୁମେ ନିର୍ଭୟ ହୋଇ ତୁମର ଏଠିକି ଆସିବାର କାରଣ କୁହ।
ମହାରାଜ, ରାଜକୁମାରୀ ପାର୍ବତୀ।
କଣ ହେଲା ମୋ ପୁତ୍ରୀର?
ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ସେ ଭଲରେ ଅଛନ୍ତି, ତାଙ୍କର କିଛି ବି ହୋଇନି। କିନ୍ତୁ
କିନ୍ତୁ କଣ ସେନାପତି?
କିଛି ସମୟ ପୂର୍ବରୁ ଦୁଷ୍ଟ ଅତ୍ୟାଚାରୀ ତାରକାସୁର ତାଙ୍କ ଉପରେ ଆକ୍ରମଣ କରିଥିଲା ମହାରାଜ।
ନାହିଁ।
ରାଜକୁମାରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ମହାରାଣୀ। ସ୍ୱୟଂ ଶ୍ରୀ ମହାଗଣେଶ ତାଙ୍କୁ ପଳାୟନ ପାଇଁ ବିବଶ କଲେ।
ଆଜି ତ ସେ ସୁରକ୍ଷିତ, କିନ୍ତୁ ଭବିଷ୍ୟତରେ ଯେ ସୁରକ୍ଷିତ ରହିବ ସେ ଭରସା କିଏ ଦବ ସେନାପତି?
ମହାରାଜ, ମୁଁ ସେଠି ସୁରକ୍ଷା ସୈନ୍ୟକୁ ମୁତୟନ କରିଛି, କିନ୍ତୁ ଦୁଷ୍ଟ ତାରକାସୁରର ବରଦାନ ଶକ୍ତି କଥା ଆପଣ ତ ଜାଣିଛନ୍ତି।
ଅର୍ଥାତ୍ ସେ ଶିବ ମନ୍ଦିରରେ ଦେବୀ ପାର୍ବତୀଙ୍କୁ ତପସ୍ୟା କରିବାକୁ ଦବା ଅନୁଚିତ ହବ।
ହଁ ମହାରାଜ, ଏତେ ରାତ୍ରିରେ ମୁଁ ଏ କଥା କହିବାକୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଏବେ ମୋତେ ବିଦାୟ ଦିଅନ୍ତୁ।
ରୁହ ସେନାପତି ଭୂଧର, ଆଉ ଡେରି କରିବା ଅନୁଚିତ ହେବ ମହାରାଜ। ଆମେ ଏଇ ମୁହୂର୍ତ୍ତରେ ଶିବ ମନ୍ଦିର ଯାଇ ପାର୍ବତୀକୁ ତପସ୍ୟା ତ୍ୟାଗ ପାଇଁ ବିବଶ କରିଦେବା।
ତାହା ହିଁ ଠିକ ହବ ମହାରାଣୀ। ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପୁତ୍ରୀ ପାର୍ବତୀ।
ପୁତ୍ରୀ ପାର୍ବତୀ।
ଓମ୍ ନମଃ ଶିବାୟ।
ପୁତ୍ରୀ ପାର୍ବତୀ,
ତୁମ ତପସ୍ୟା ଭଙ୍ଗ କର ପୁତ୍ରୀ।
ଓମ୍ ନମଃ ଶିବାୟ।
ତୁମେ ଆଖି ଖୋଲ ପୁତ୍ରୀ। ପୁତ୍ରୀ ପାର୍ବତୀ, ତୁମେ ଗୋଟିଏ ଅସମ୍ଭବ ଜିଦି ଧରି ବସିଛ। ତୁମର ତପସ୍ୟା ଆମର ଚିନ୍ତା ଆଉ ତୁମ ଜୀବନ ପାଇଁ ସଙ୍କଟ ହେଇଯାଇଛି ପୁତ୍ରୀ।
ଯିଏ ନିଜର ସର୍ବସ୍ୱ ଶିବଙ୍କ ଚରଣରେ ସମର୍ପିତ କରିସାରିଛି, ତାର ଜୀବନ ପାଇଁ କି ସଙ୍କଟ ପିତାଶ୍ରୀ?
ନିଜର ଜିଦି ତ୍ୟାଗ କରି ଶୀଘ୍ର ଆମ ସହିତ ରାଜମହଲକୁ ଚାଲ ପୁତ୍ରୀ।
ଅସମ୍ଭବ ମାତା, ଅସମ୍ଭବ। ଯେପର୍ଯ୍ୟନ୍ତ ମହାଦେବ ଶିବଶଙ୍କର ସ୍ୱୟଂ ମୋ ସମ୍ମୁଖରେ ପ୍ରକଟ ହେଇ ମୋତେ ବିବାହର ସ୍ୱୀକୃତି ନ ଦେଇଛନ୍ତି, ମୁଁ କଦାପି ମୋର ଏ ତପସ୍ୟା ତ୍ୟାଗ କରିବିନି।
ପୁତ୍ରୀ, ତାରକାସୁର ତୁମ ଜୀବନର ଶତ୍ରୁ ହେଇଯାଇଛି।
ମାତା, ଯଦି ଶିବ ଇଚ୍ଛା ଥିବ ତେବେ ଜଣେ କଣ, ଅନେକ ତାରକାସୁର ଆସିଲେ ବି ମୋର କିଛି ବି କ୍ଷତି କରିପାରିବେନି।
ପୁତ୍ରୀ ପାର୍ବତୀ, ନିଜର ମାତା ପିତାଙ୍କ ପ୍ରସନ୍ନତା ପାଇଁ ନିଜର ଏ ଜିଦି ତ୍ୟାଗ କରିଦିଅ।
କ୍ଷମା ଚାହୁଁଛି ପିତାଶ୍ରୀ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବିନି। ଯଦି ଏମିତି ଆଦେଶ ପାଳନ କରିବାର ଥିଲା, ତେବେ ଜନ୍ମରୁ ହିଁ ମୋ ଭିତରେ ଦୃଢ଼ତାର ସଂସ୍କାର କାହିଁକି ଭରିଦେଲେ? ମତେ କାହିଁକି ଏ ଶିକ୍ଷା ଦେଲେ ଯେ ବ୍ୟକ୍ତିଗତ ସୁଖରୁ ଶ୍ରେଷ୍ଠ ସଂସାର କଲ୍ୟାଣ ଆଉ ପ୍ରସନ୍ନତାର କାରଣ ହବା? କ୍ଷମା ମାତା, ମୋର ତପସ୍ୟା ଏବେ ତୁମ ପ୍ରସନ୍ନତା ନୁହେଁ, ସଂସାରର କଲ୍ୟାଣ ଆଉ ପ୍ରସନ୍ନତାର ମାଧ୍ୟମ ହେଇସାରିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଚାଲ ମହାରାଣୀ।
ଓମ୍ ନମଃ ଶିବାୟ।
ତାର କଥାରେ ସତ୍ୟତା ଅଛି। ଆମର ଏ ଗର୍ବ ଯେ ଆମର ଏ ପୁତ୍ରୀ ଏତେ ମହାନ ଚିନ୍ତା କରିପାରେ।
ଓମ୍ ନମଃ ଶିବାୟ।
ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ମହାଦେବ ଶିବଶଙ୍କର, ସପ୍ତ ଋଷି ଆଉ ଦେବର୍ଷି ନାରଦଙ୍କ ପ୍ରାର୍ଥନା ଶୁଣି ଆପଣ ବିଚାର କରିବେ ବୋଲି ଆଶ୍ୱାସନା ଦେଇ ବଚନବଦ୍ଧ।
ଓମ୍ ନମଃ ଶିବାୟ।
କୃପା କରି ସଂସାରର କଲ୍ୟାଣ ନିମିତ୍ତ ଆପଣଙ୍କର ସେ ବଚନ ପାଳନ କରନ୍ତୁ।
ଶିବାୟ।
ଆପଣଙ୍କ ସେ ବଚନ ପାଳନ କରନ୍ତୁ।
ଶିବାୟ।
ଆପଣଙ୍କର ସେ ବଚନ ପାଳନ କରନ୍ତୁ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ବମ୍ ବମ୍ ଭୋଲେ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ।
ତପସ୍ୱିନୀ, ତୁମ ତପସ୍ୟାର କୌଣସି ଫଳ ମିଳିବନି। ତ୍ୟାଗ କର, ଏ ତପସ୍ୟା ତ୍ୟାଗ କର। ହିମାଳୟ ପୁତ୍ରୀ ଦେବୀ ପାର୍ବତୀ, ମୁଁ ତ୍ରିକାଳଦର୍ଶୀ ବ୍ରାହ୍ମଣ। ମୁଁ ଭଲ ଭାବରେ ଜାଣିଛି ତୁମେ କାହାକୁ ପତି ରୂପରେ ପାଇବା ପାଇଁ ଏହି କଠୋର ତପସ୍ୟା କରିଚାଲିଛ। ଯୋଉ ଶିବକୁ ତୁମେ ନିଜର ପତି ଭାବରେ ଚାହୁଁଛ, ସେ ତ ଭବଭୂତଧାରୀ, ଯୋଗ ବୈରାଗ୍ୟର ମୂର୍ତ୍ତିଟିଏ। ସେ ତୁମକୁ କଦାପି ବିବାହ କରିବନି। ଆରେ, ତାର ବିବାହ କଣ ଆବଶ୍ୟକ? ତାକୁ ବିବାହ କରି ତ ତୁମର ଯୋଗ ବୈରାଗ୍ୟ ସାଧନା ହେଇଯିବ। ମୁଁ ତୁମର ଶୁଭ ଚିନ୍ତକ।
ବୃଦ୍ଧ ବ୍ରାହ୍ମଣ, ଆପଣ ଶିବ ଆରାଧନା ସମୟରେ ଆସିଛନ୍ତି, ଏଇ କାରଣରୁ ସମ୍ମାନନୀୟ ଅବଶ୍ୟ, କିନ୍ତୁ ମୋର ଶୁଭଚିନ୍ତକ ନୁହନ୍ତି।
ମୁଁ ତୁମର ଶୁଭ ଚିନ୍ତକ ପାର୍ବତୀ। ଏଇ କାରଣରୁ ମୁଁ ମୋ ନିଜର ତପସ୍ୟା ଓ ଆରାଧନା ଛାଡି ଏ ମୁହୂର୍ତ୍ତରେ ବିନା ନିମନ୍ତ୍ରଣରେ ହିମାଳୟ ମହଲରେ ପହଞ୍ଚିଛି। ସେ ଖପୁରୀର ହାର ପିନ୍ଧିଥିବା, ବିଚିତ୍ର ବେଶଧାରୀ, ବାଘ ଛାଲକୁ ପିନ୍ଧିଥିବା, ଭୟାନକ ସର୍ପଙ୍କୁ ଗଳାରେ ଲଟକେଇଥିବା ସେ ଶିବ ଏମିତି କିଏ ଯେ?
ମୋର ଆପଣଙ୍କ ଜ୍ଞାନ, ଆପଣଙ୍କ ବ୍ରାହ୍ମଣତ୍ୱ, ଆପଣଙ୍କ ତପସ୍ୟା ଆଉ ଆରାଧନା ଉପରେ ସନ୍ଦେହ ହେଉଛି। ସତ୍ୟ କୁହନ୍ତୁ, କିଏ ଆପଣ?
ଅଲେଖ ନିରଞ୍ଜନ। ମୋର ବ୍ରାହ୍ମଣତ୍ୱ, ମୋର ଜ୍ଞାନ ଆଉ ମୋର ତପସ୍ୟା ଆଉ ଆରାଧନା ଉପରେ ସନ୍ଦେହ କରନ୍ତୁନି। ମୁଁ ଯୁଗ ଯୁଗରୁ ହିମାଳୟ ରାଜ ପରିବାରର ଜଣେ ଶୁଭଚିନ୍ତକ। ଦେବୀ ପାର୍ବତୀ, ତୁମ ପରି ଜଣେ ଅସାଧାରଣ ରୂପବତୀ, ଗୁଣବତୀ ଆଉ ବିଦୁଷୀ ରାଜକୁମାରୀଙ୍କୁ ପାଇବା ପାଇଁ ସଂସାରର ସର୍ବଶ୍ରେଷ୍ଠ ଯୁବକଙ୍କର ଧାଡ଼ି ଲାଗିଯିବ।
ବ୍ରାହ୍ମଣ ଦେବତା, ହିମାଳୟ ରାଜପରିବାରରେ ଅତିଥିଙ୍କ ସତ୍କାର କରିବା ଏକ ପରମ୍ପରା, କିନ୍ତୁ ମତେ ତ ଭୟ ଲାଗୁଛି ଯେ ଆଜି ମୋ ଦ୍ୱାରା ଏ ପରମ୍ପରା କାଳେ ଭାଙ୍ଗିଯିବ।
ଅଲେଖ ନିରଞ୍ଜନ, ନା ତୁମର ପରମ୍ପରା ଭାଙ୍ଗିଯିବାର ଭୟ ଅଛି ଆଉ ନା ମୁଁ ତୁମ କ୍ରୋଧରେ ଭୟଭୀତ। ସତ୍ୟ କହିବା ମୋର ସ୍ୱଭାବ। ତୁମେ ସେ ବିଚିତ୍ର ବେଶଧାରୀ ଶ୍ମଶାନବାସୀ ଶିବକୁ ପତି ରୂପରେ ପାଇବାର ଜିଦିକୁ ତ୍ୟାଗ କର ଆଉ ନିଜ ମାତା ପିତାଙ୍କ ପ୍ରସନ୍ନତାର କାରଣ ହୁଅ।
ବୃଦ୍ଧ ବ୍ରାହ୍ମଣ, ଯୋଉ ମହାଦେବ ଶିବଶଙ୍କରଙ୍କୁ ସ୍ୱାମୀ ରୂପରେ ମୁଁ ମନେ ମନେ ସ୍ୱୀକାର କରିସାରିଛି, ତାଙ୍କ ନିନ୍ଦା ମୁଁ କଦାପି ଶୁଣିବିନି। ମୋ କ୍ରୋଧ ଆପଣଙ୍କର ଅପମାନ କରୁ ତା ପୂର୍ବରୁ ଆପଣ ଏଠୁ ଚାଲିଯାଆନ୍ତୁ।
ଶିବ ଆରାଧନା କରି କରି ତମ ସ୍ମରଣ ଶକ୍ତି ବି କ୍ଷୀଣ ହେଇଗଲାଣି। ଦେବୀ ପାର୍ବତୀ,
ମୁଁ ତୁମକୁ କହିଥିଲି ନା, ନା ମୋର ତମ ପ୍ରତି ଭୟ ଅଛି ଆଉ ନା ତମ କ୍ରୋଧ ଆଉ ଅପମାନ ପ୍ରତି ମୁଁ ଭୟଭୀତ। ଯୋଉ ସମୟରେ ମତେ ଯାହା ଭଲ ଲାଗିଲା ମୁଁ ସେଇଆ କହିଦିଏ। ମୋ ପରାମର୍ଶ ମାନିନିଅ ଆଉ ସେ ପାଉଁଶ ବଳା ବିଚିତ୍ର ବେଶଧାରୀ ଶିବକୁ ପାଇବାର ଜିଦି ତ୍ୟାଗ କର।
ତମେ ଅତିଥି ମର୍ଯ୍ୟାଦାକୁ ଲଙ୍ଘି ସାରିଛ ବ୍ରାହ୍ମଣ।
ଅତିଥି ମର୍ଯ୍ୟାଦା ନୁହଁ, ସତ୍ୟର ନିଷ୍ଠା ଦେବୀ ପାର୍ବତୀ। ମୁଁ ଯାହା କିଛି ବି କହିଛି ତାହା ହିଁ ସତ୍ୟ। ସେ ବିଚିତ୍ର ବେଶଧାରୀ ଶ୍ମଶାନରେ ବାସ କରୁଥିବା ଭୂତ ପ୍ରେତଙ୍କଠାରୁ ସେବା ପାଉଥିବା ସେ ଶିବକୁ ପତି ରୂପରେ ପାଇ ତମେ ନିଜ ଜୀବନ ବ୍ୟର୍ଥ କରିବାକୁ କାହିଁକି ଚାହୁଁଛ?
ମୂର୍ଖ, ଅଧମ, ପାପୀ, ଶିବ ନିନ୍ଦା କଣ ତୁ ଜାଣିନୁ? ଶିବ ନିନ୍ଦା କରିବା ତ ଦୂରର କଥା, ଶୁଣିଲେ ବି ଭୟଙ୍କର ପାପ ହେଇଥାଏ। ଯା, ମୁଁ ତତେ ଅଭିଶାପ ଦଉଛି।
ହେ ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ଏ ବୃଦ୍ଧ ବେଶରେ ଅନ୍ୟ କେହି ନୁହନ୍ତି, ସ୍ୱୟଂ ମହାଦେବ ଶିବ। ଇଏ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେବାକୁ ଆସିଛନ୍ତି। ଆପଣ ତାଙ୍କୁ ଚିହ୍ନନ୍ତୁ ଆଉ ନିଜ ତପଶକ୍ତିରେ ତାଙ୍କୁ ମୂଳ ରୂପ ଧାରଣ କରିବାକୁ ବିବଶ କରିଦିଅନ୍ତୁ। ବିବଶ କରିଦିଅନ୍ତୁ ଦେବୀ ପାର୍ବତୀ, ବିବଶ କରିଦିଅନ୍ତୁ।
ସ୍ୱାମୀ, ଏବେ ଲୀଳାକୁ ତ୍ୟାଗ କରି ନିଜ ମୂଳ ରୂପରେ ପ୍ରକଟ ହୋଇ ମୋତେ ବିବାହର ବଚନ ଦିଅନ୍ତୁ। ମୋ ଆରାଧନାକୁ ସଫଳ କରନ୍ତୁ। ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ମୁଁ ଆପଣଙ୍କୁ ଚିହ୍ନି ସାରିଲିଣି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଶିବାୟ ନମଃ, ଓମ୍ ଶିବାୟ ନମଃ, ଓମ୍ ମହାଦେବାୟ ନମଃ, ଓମ୍ ମହେଶ୍ୱରାୟ ନମଃ, ଓମ୍ ବିଶ୍ୱେଶ୍ୱରାୟ ନମଃ।
ଦେବୀ ପାର୍ବତୀ, ମୁଁ ଜାଣିଥିଲି ଯେ ମୋତେ ତୁମ ଦୃଢ଼ ପ୍ରତିଜ୍ଞା ସମ୍ମୁଖରେ ନଇଁବାକୁ ହିଁ ପଡ଼ିବ। ମୁଁ ତୁମର ଦୃଢ଼ ପ୍ରତିଜ୍ଞା ଏବଂ ଶିବ ଭକ୍ତିରେ ପ୍ରସନ୍ନ।
ତେବେ ମୋ ମନୋକାମନା ପୂର୍ଣ୍ଣ କରନ୍ତୁ ସ୍ୱାମୀ।
ଅବଶ୍ୟ ଦେବୀ ପାର୍ବତୀ, ମୁଁ ଖୁବ୍ ଶୀଘ୍ର ହିମାଳୟ ରାଜମହଲକୁ ବରଯାତ୍ରୀ ନେଇ ଆସିବି।